ନମସ୍କାର, ମୁଁ ଆର୍ଲିନ ଅଙ୍କିତା। ଏଇ ଚଳଚ୍ଚିତ୍ରଟି ବହୁତ ଭିନ୍ନ ଧରଣର ଅଟେ ଏବଂ ବିଦିଶା କ୍ରାଫ୍ଟର 15ତମ ଚଳଚ୍ଚିତ୍ର। ପ୍ରଡ୍ୟୁସର ଅଛନ୍ତି ବିଜୟ କାଣ୍ଡେଇ ସାର୍ ଏବଂ ମୋର କୋଷ୍ଟାର ଅଛନ୍ତି ସମ୍ବିତ ଆଚାର୍ଯ୍ୟ। ଆଣ୍ଡ ମୋର ଏଥିରେ ଚରିତ୍ର ଅଛି ହିରୋଇନର, ତ ଯାହା ନାଁ ହେଉଛି ଫୁଲ। ସେ ଗୋଟେ ଗାଁର ଝିଅ, ଟିପିକାଲ ଆଦିବାସୀ ଝିଅଟେ ସେ। ତ ସେ ବହୁତ ଶାନ୍ତ ସରଳ ଏବଂ ସେ ତା'ର ଧର୍ମକୁ ସେ ବହୁତ ଭଲ ପାଏ। ତ ଆପଣମାନେ ଏଇ ମୁଭିରେ ଗୋଟେ ବହୁତ ଡିଫରେଣ୍ଟ ଟାଇପ୍ ଡିଫରେଣ୍ଟ ଦେଖିବା ପାଇଁ ପାଇବେ ଏବଂ ଏଥିରେ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି, ଯେମିତିକି ଜଣେ ଜଗନ୍ନାଥ ସେଠ ବୋଲି ଜଣେ ଅଛନ୍ତି। ତ ତାଙ୍କ ପାଖ ସିଏ ଜଣେ NSDN pass out and shooting ସମୟରେ ସିଏ ମୋତେ କ'ଣ ସମସ୍ତଙ୍କୁ ସେ ବହୁତ କିଛି ଶିଖାନ୍ତି ଏବଂ ସମସ୍ତଙ୍କ ପାଖରୁ ମୁଁ ବହୁତ କିଛି ଶିଖିବା ପାଇଁ ପାଇଛି। ଏବଂ ଡିରେକ୍ଟର ଯିଏ ଅଛନ୍ତି ବାସୁଦେବ ବରାଡ଼ ସାର୍, ସେ ପୁରା ଟିମ୍କୁ ଏତେ ସୁନ୍ଦର ଭାବେ ରଖିଥିଲେ, କାମ କରିବା ପାଇଁ ବହୁତ ମଜା ଲାଗୁଥିଲା ଏବଂ ଏତେ ପରିଶ୍ରମ ଭିତରେ ଜଣାପଡ଼ିଲାନି ଯେ ଆମେମାନେ କେମିତି ଏ କାମଟେ କରିଲୁ। ଏବଂ ଯିଏ ପ୍ରଡ୍ୟୁସର ଅଛନ୍ତି ବିଜୟ କାଣ୍ଡେ ସାର୍, ସିଏ ବହୁତ ଭଲ ଏବଂ ତାଙ୍କ ସହ ମୋର ପ୍ରଥମ ଥର ଏଇଟା କାମ। ବାସୁ ସାର୍ଙ୍କ ସହ ବି ମୋର ପ୍ରଥମ ଥର କାମ ଏବଂ ସମ୍ବିତ ସହ ତାଙ୍କ ସହ ବି ମୋର ଫାର୍ଷ୍ଟ ଟାଇମ୍ କାମ। ତ ସମସ୍ତଙ୍କ କାମ କରିକି ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆମ ପୁରା ଟିମ୍ ବହୁତ ମେହନତ କରିଛନ୍ତି, ବହୁତ କଷ୍ଟ କରିଛନ୍ତି। ଆଶା କରୁଛି ଆପଣମାନଙ୍କୁ ଏଇ ମୁଭିଟି ଦେଖିଲେ ବହୁତ ଭଲ ଲାଗିବ ଏବଂ ଆପଣମାନେ ଆପଣମାନଙ୍କର ପରିବାର ସହିତ ଯାଇକି ନିହାତି ଦେଖିବା ପାଇଁ ଭୁଲିବେନି ଏବଂ କଳାକାରମାନଙ୍କୁ ସପୋର୍ଟ କରନ୍ତୁ। ଯାଆନ୍ତୁ, ସିନେମା ହଲ୍କୁ ଯାଆନ୍ତୁ ମୁଭି ଦେଖିବା ପାଇଁ ଏବଂ କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ।